ସତୀଶ ଆଉ ରାନୀ ସ୍ୱାମୀ ସ୍ତ୍ରୀ ଥିଲେ। ସତୀଶ ରାନୀକୁ ବହୁତ ଭଲ ପାଉଥିଲା। ତା ପାଇଁ ସେ କିଛି ବି କରିପାରିଥାନ୍ତା। ତାର ସବୁ କଥା ମାନୁଥିଲା। କିନ୍ତୁ ସେ ବହୁତ ଗରିବ ଥିଲା। ଭଙ୍ଗା ଘରେ ଗୋଟେ ରହୁଥିଲେ, ତାହା ବି ଭଡ଼ା ଘରେ। ଗୋଟିଏ ଦିନ ଘର ମାଲିକ ଯୁଗଲ ପ୍ରସାଦ ଆସିଲା ଭଡ଼ା ମାଗିବାକୁ।
ରାନୀ, ଓ ରାନୀ, ଶୀଘ୍ର ବାହାରକୁ ଆସେ, ଆଉ ଟିକେ ଜଲ୍ଦି କରେ, ମୋ ପାଖରେ ଟାଇମ୍ ନାହିଁ ରେ।
ଆସୁଛି, ଆସୁଛି, ଏବେ ଆସୁଛି। ଆରେ, ଆପଣ କେମିତି ଆସିଲେ? କଣ ଥିଲା କି କଥା?
କଣ ପାଇଁ ଆସିଛି? ହଁ, ତୁ କଣ ଜାଣିନୁ କି ରେ ମା, ମୁଁ ଏଇଠି କଣ ପାଇଁ ଆସିଛି? ହଁ, ଟଙ୍କା ଦେ ରେ। ଆଜି ମୁଁ ମୋର ଟଙ୍କାଟା ନେଇକିରି ହିଁ ଯିବି ରୋ। ହଁ।
ଭଡ଼ା ମାଲିକ, 2-4 ଦିନ ଆଉ ସମୟ ଦିଅନ୍ତୁ। ସ୍ୱାମୀଙ୍କ ଦରମା ମିଳିଲେ ସବୁ ଭଡ଼ା ଦେଇଦେବି।
ରାନୀ, କଣ ହେଲା? ତୁ ଏମିତି କାହିଁ ହଉଛୁ? କିଛି ହେଇଛି କି?
ଟେନସନ୍, ହଁ, ମୋର ଟେନସନ୍ ଏପଟେ ସେପଟେ ଆଗରେ ପଛରେ ସବୁଆଡ଼େ। କଣ ତମକୁ ଦେଖାଯାଉନି? ଘର ମାଲିକ ଆସିଥିଲା ଘର ଭଡ଼ା ମାଗିବାକୁ। କେତେ ମାସ ହେଲାଣି ଭଡ଼ା ଦେଇନୁ। କୁହ, କୋଉଠୁ ଆଣିକି ଦବ ଭଡ଼ା? ମୁଁ ଯେମିତି ସେମିତି କରି 2-4 ଦିନ କଥା ଗଡ଼େଇ ଦେଇଛି, ବ୍ୟବସ୍ଥା କରିଦବ। ମୁହଁ ମୋଡ଼ି ରାନୀ ସେଇ ଜାଗାରୁ ଚାଲିଗଲା। ତା ପରଦିନ ସତୀଶକୁ ଫ୍ୟାକ୍ଟ୍ରିରେ କାମ କରୁ କରୁ ଟିକିଏ ଲେଟ୍ ହେଇଗଲା। ଅଧା ରାତିକୁ ସୁନସାନ ରାସ୍ତା ଦେଇ ସେ ଚାଲି ଚାଲି ଘରକୁ ଯାଉଥିଲା। ହଠାତ୍ ତା ପଛରେ ଗୋଟେ କାଳି ଡାହାଣୀ ପଡ଼ିଗଲା। ସତୀଶ ଜାଣିନଥିଲା ଯେ ତା ପଛେ ପଛେ ଗୋଟିଏ କଳା ଡାହାଣୀ ଆସୁଛି ବୋଲି। ଯେତେବେଳେ ତାକୁ ଟିକେ ଅଜବ ଲାଗିଲା, ତେବେ ସେ ପଛକୁ ବୁଲିଲା।
ଡାହାଣୀ, ମତେ ଛାଡ଼ିଦେ। ହଁ, ତୁ ମତେ କିଛି କରନି। ମୁଁ କିଛି କରିନି। ମୁଁ କିଛି କରିନି। ତୁ ମତେ ଛାଡ଼ିଦେ ରେ। ମୋ ପଛକୁ ତୁ ଜମା ବି ଆସନି।
ମୋଠୁ ତମେ ଡରନି ନା, ମୁଁ ତମର କିଛି କରିବିନି। ମୁଁ ତମ ସହିତ ବାହା ହବାକୁ ଚାହୁଁଛି। ତମେ କଣ ମତେ ବାହା ହବ?
ମୋର ଆଗରୁ ମ୍ୟାରେଜ ହେଇସାରିଛି। ହଁ, ଆଉ ତମକୁ ମୁଁ ମ୍ୟାରେଜ କରିପାରିବିନି। ଆଉ ତୁ ତ ଗୋଟେ ଡାହାଣୀ।
ଏତିକି କହି ସତୀଶ ସେଠାରୁ ଦୌଡ଼ିକି ଚାଲିଗଲା ଆଉ ଦୌଡ଼ି ଦୌଡ଼ି ଯାଇ ଘରେ ପହଞ୍ଚିଗଲା।
ଖୋଲ, କବାଟ ଖୋଲ। ଆରେ ରାନୀ, କବାଟ ଖୋଲ। ଆରେ ଶୀଘ୍ର କବାଟଟା ଖୋଲେ।
ରାନୀ କବାଟ ଖୋଲିଲା।
ତୋର କିଛି ପଚାରିବା ଆଗରେ ହିଁ ମୁଁ ସବୁ କଥା କହିଦଉଛି। ମତେ ଗୋଟେ ଡାହାଣୀ ଗୋଡ଼େଇଛି। ମୁଁ ବହୁତ କଷ୍ଟରେ ବଞ୍ଚିକି ଏଇଠି ଆସିଲି।
ଆଉ ସେ ସେଇ ଡାହାଣୀ ପଛରେ ପଳେଇ ଆସିଛି ତମର ତ? ତମ ପଛରେ ଡାହାଣୀ ଠିଆ ହେଇଛି। ଡାହାଣୀ ଆଗକୁ ଆଗକୁ ବଢୁଥିଲା, ସତୀଶ ଆଉ ରାନୀ ପଛକୁ ଯାଉଥିଲେ। ଡାହାଣୀ ଭିତରକୁ ଯାଇ କବାଟଟିକୁ ବନ୍ଦ କରିଦେଲା। ଦେଖ, ମୋଠୁ ତମେମାନେ ଡରନି। ମୁଁ କାହାର କିଛି ବି କରିବିନି। ମୁଁ ତମ ସ୍ୱାମୀକୁ ଭଲ ପାଇ ବସିଛି ଆଉ ମୁଁ ଚାହୁଁଛି ତମେ ତମ ସ୍ୱାମୀ ବାହାଘର ମୋ ସହିତ କରାଅ।
ରାନୀ, ଶୁଣ, ତୁ ୟା କଥାରେ ବିଶ୍ୱାସ କରନି। ଏ ଡାହାଣୀ, ତତେ ତ ମୁଁ କହିଲି ନା ମୋର ମ୍ୟାରେଜ ହେଇସାରିଛି, ଆଉ ଇଏ ମୋର ସ୍ତ୍ରୀ।
ପ୍ରଥମେ ତ ତମେ ଡାହାଣୀ, ତାପରେ ତମେ କାଳି। ତମକୁ ଜଣା ନାହିଁ ମୋ ସ୍ୱାମୀକୁ କଳା ରଙ୍ଗ ଜମା ପସନ୍ଦ ନୁହେଁ। କଳା ରଙ୍ଗର କପଡ଼ା ବି ପିନ୍ଧନ୍ତିନି। କଳା ରଙ୍ଗ ଠାରୁ ପୁରା ଦୂରେଇକି ହିଁ ରହନ୍ତି। ତମର ଏ ଖରାପ ମୁହଁ ନେଇ ଏଇଠୁ ଯାଅ। ଆଉ ଯଦି ଯିବୁନି, ଏବେ ମୁଁ କୌଣସି ତାନ୍ତ୍ରିକକୁ ନିଶ୍ଚୟ ଡାକିବି। ଆଜି ମୁଁ ମୋ କଳା ରଙ୍ଗ ପାଇଁ ହିଁ ଡାହାଣୀ ସାଜି ଯାଇଛି। ତମେ ବି କୁହ, କିନ୍ତୁ କୌଣସି କଥା ନାହିଁ। ଏବେ ତ ମୁଁ ଯାଉଛି, ହେଲେ ଗଲାବେଳେ ମୁଁ ଗୋଟିଏ କଥା ନିଶ୍ଚୟ କହିବି। ଯଦି ତମେ ତମ ସ୍ୱାମୀ ବାହାଘର ମୋ ସହିତ କରିବ, ମୁଁ ତମକୁ ମାଲାମାଲ କରିଦେବି। ଗହଣାରେ ମୁଁ ନଦୀ ଦେବି। ଦୁନିଆର ସବୁଠୁ ଧନୀ ଲୋକ ହେଇଯିବ ତମେମାନେ। କାହିଁକି ନା ମୁଁ ଜାଣିଛି ଟଙ୍କାର ଆବଶ୍ୟକତା ତମକୁ ବହୁତ। ତମେମାନେ ବହୁତ ଗରିବ। ଏତିକି କହି ଡାହାଣୀ ଅନ୍ଧାରେ କୋଉଠି ଉଭାନ ହେଇଗଲା। କିନ୍ତୁ ରାତି ସାରା ରାନୀକୁ ଡାହାଣୀ କହିଥିବା କଥା ତାକୁ ଶୁଆଇ ଦେଲାନି। ତେବେ ସେ ରାତିରେ ସତୀଶକୁ ଉଠେଇଲା। ସତୀଶ, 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 ଉଠ ନା, ପ୍ଲିଜ ଉଠ। ଏବେ ତମକୁ ଫ୍ୟାକ୍ଟ୍ରି ଯିବା ଆଉ ଦରକାର ହିଁ ପଡ଼ିବନି। ଠିକ୍ ଅଛି, ଦେଖ, ମୋ କଥା ଶୁଣ। ସେ କାଳି ଡାହାଣୀ ସହିତ ବାହା ହେଇଯାଅ ତମେ। ଯଦି ତମେ ତାଙ୍କ ସହିତ ବାହା ହେଲ, ତାହେଲେ ସେ ଆମକୁ ଧନୀ କରିଦବ। ଘର ମାଲିକର ସବୁ ଟଙ୍କା ବି ଆମେ ଶୁଝିଦବୁ।
ହେ ଭଗବାନ, ତୁ ସେ ଡାହାଣୀ କଥାରେ ବିଶ୍ୱାସ କରନି ଲୋ। ସିଏ ଗୋଟେ ଡାହାଣୀ ଲୋ, ଡାହାଣୀ। ସିଏ ଭାରି ସାଂଘାତିକ। ସିଏ ଆମକୁ ମାରି ବି ଦେଇପାରେ। ହଁ।
ଯଦି ମାରିକି ସେ ଖାଇଥାନ୍ତା, ତାହେଲେ କାଲି ଯେତେବେଳେ ଆସିଥିଲା ସେ ଆମକୁ ମାରି ହିଁ ଦେଇଥାନ୍ତା। ଦେଖ, ଯଦି ସେ କାଳି ଡାହାଣୀ ସହିତ ତମେ ବାହା ନ ହେଲ, ତାହେଲେ ମୋ ମଲା ମୁହଁ ଦେଖିବ। ରାନୀର ଜିଦି ଆଗରେ ସତୀଶର ଟିକିଏ ବି ଚାଲିଲାନି। ସେଥିପାଇଁ ସେ କାଳି ଡାହାଣୀ ସହିତ ବାହା ହବା ପାଇଁ ରାଜି ହେଇଗଲା। ରାନୀ ଖୁସି ହେଇ କାଳି ଡାହାଣୀ ସହିତ ନିଜ ସ୍ୱାମୀର ବାହାଘର କରିଦେଲା।
ବାହାଘର ସରିବା ପରେ ଡାହାଣୀ ରାନୀ ହାତରେ ବହୁତ ସାରା ସୁନାର ପୁଟୁଳି ଧରେଇଦେଲା। ଏହି ପୁଟୁଳିରେ ବହୁତ ସାରା ସୁନା ଅଛି। ଏହା ସହିତ ତମେ ଯାହା ଚାହୁଁଛ କର। ଏହି ଭଳିଆ ପୁଟୁଳି ମୁଁ ସବୁଦିନ ତମକୁ ଦେବି। ରାନୀ ଯେମିତି ହିଁ ପୁଟୁଳିଟିକୁ ଖୋଲିଲା, ଏତେ ସାରା ସୁନା ଦେଖି ତା ଆଖି ଖୋଲାକୁ ଖୋଲା ହିଁ ରହିଗଲା। ଆଉ ସେ ଜୋରେ ଜୋରେ ହସି ହସିକି କହିଲା, ଏତେ ସାରା ସୁନା ଏକା ସାଙ୍ଗରେ ମୁଁ ଆଜି ଯାଏଁ ଦେଖିନି। ମୁଁ ଆଜି ଧନୀ ହେଇଗଲି। କଣ ସତରେ ତମେ ମତେ ସବୁଦିନ ଏମିତିଆ ଗୋଟେ ଗୋଟେ ପୁଟୁଳି ଦବ? ହଁ, କାହିଁକି ନୁହେଁ? ଏମିତିଆ ମୁଁ ଏଥରକ ସବୁଦିନ ଗୋଟିଏ ଗୋଟିଏ ପୁଟୁଳି ଦେବି। ତମର ଯାହା ଇଚ୍ଛା ହବ ତମେ ତାହା କିଣିବ। ରାନୀ ସୁନାର ପୁଟୁଳି ନେଇ ଘର ଭିତରକୁ ଚାଲିଗଲା ଆଉ ତାକୁ ଗଣିବା ଆରମ୍ଭ କଲା। ସତୀଶ, କଣ ତମକୁ ଦରକାର ନାହିଁ ସୁନାର ମୁଦ୍ରା? ମୁଁ ତମକୁ ବି ସୁନାର ଗୋଟିଏ ପୁଟୁଳି ଦେଇପାରିବି। ସେଇଥିରେ ତମେ ନିଜର ଫ୍ୟାକ୍ଟ୍ରି ଖୋଲିପାରିବ। କାହା ପାଖରେ ଚାକିରି କରିବା ବି ତମକୁ ଦରକାର ପଡ଼ିବନି।
ମତେ ସୁନା ଦରକାର ନାହିଁ। ମତେ ତୋ ଟଙ୍କା ଦରକାର ବି ନାହିଁ। ମୁଁ କାମକୁ ଯାଉଛି ବସ୍, ଯେମିତି ସବୁଦିନ ଯାଏ। ମତେ ତୋର ସାହାଯ୍ୟରେ କିଛି ଦରକାର ନାହିଁ।
ଏତିକି କହି ସତୀଶ ମନ ଦୁଃଖ କରି ସେଇ ଜାଗାରୁ ଚାଲିଗଲା। କିନ୍ତୁ ସତୀଶ କହିଥିବା କଥାକୁ ଡାହାଣୀ ଏତେ ପସନ୍ଦ କଲା ଯେ ସେ ତା ପଛେ ପଛେ ହିଁ ଚାଲୁଥିଲା। ସେପଟେ ରାନୀ ଘର ମାଲିକର ସବୁ ଭଡ଼ାକୁ ଚୁକ୍ତି କରିଦେଲା ଆଉ ନିଜ ପାଇଁ ଗୋଟେ ଘର ବି କିଣିଦେଲା, ତାହା ବି ବହୁତ ବଡ଼। ତା ପରଦିନ ରାନୀ ହାତରେ ଡାହାଣୀ ପୁଣି ଥରେ ସୁନାର ପୁଟୁଳି ଦେଇଦେଲା। ସେପଟେ ସତୀଶ ଫ୍ୟାକ୍ଟ୍ରି ଯିବା ପାଇଁ ରେଡି ହେଇ ବସିଥିଲା। ଆସ, ଆସିକି ଜଳଖିଆ କରିଦିଅ। ମୁଁ ଆଜି ତମ ପସନ୍ଦର ସବୁ ତିଆରି କରିଛି। ଆଉ ହଁ, ଫ୍ୟାକ୍ଟ୍ରି ଯିବା ପାଇଁ ମୁଁ ଟିଫିନ ବି ରେଡି କରିଦେଇଛି।
ସବୁଦିନ ରାଣୀ ମୋ ପାଇଁ ଜଳଖିଆଟା ବନେଇ ଦିଏ, ତୁ କାହିଁକି ବନେଇଛୁ? ତୁ ମୋର ଖାଇବାରେ କିଛି ମିଶେଇ ଦେଇନୁ ତ? ସତ କହ।
ଏମିତି ତମେ କୁହନି। ତମେ ମୋ ସ୍ୱାମୀ, ଆଉ ମୁଁ ତମକୁ କାହିଁକି ମାରିବି? ଚାଲ ନା ମୋ ସାଙ୍ଗରେ, ଖାଇଦିଅ, ନହେଲେ ଲେଟ୍ ହେଇଯିବ ଫ୍ୟାକ୍ଟ୍ରି ଯିବାକୁ। ସତୀଶ ସେଇଠି ବସି ଜଳଖିଆ ଖାଇଲା ଆଉ ଡାହାଣୀ ତାକୁ ବହୁତ ସ୍ନେହର ସହିତ ଅନେଇଥିଲା। ଠିକ୍ ସତୀଶ ଗଲା ପରେ, ଏଇଟା ମୋ ଘର, ତେଣୁ ମୋ ହିସାବରେ ହିଁ ତୁ ଚାଲିବୁ। ୟା ମାନେ ମୋ ସ୍ୱାମୀର ତୁ ସ୍ତ୍ରୀ ହେଲେ ଘରର ଛୋଟ ମୋଟ ସବୁ କାମ ତୁ କରିବୁ। ମୁଁ ତ କୌଣସି ଚାକରାଣୀ ରଖିପାରିବିନି, କାହିଁକି ନା ତୁ ଅଛୁ ଘରେ ତ ଜାଣିଯିବ ଆଉ ସେ ଘରେ ଘରେ ଯାଇ ଗପି ବୁଲିବ ଡାହାଣୀ ଡାହାଣୀ କହିକେ। ଏବେ ଯାଇକି କାମ କର। ରାନୀ ଖାଲି ନିଜ ରୁମ୍ରେ ଦିନ ରାତି ଶୋଉଥିଲା ଆଉ ସେପଟରେ ଡାହାଣୀ ଦିନ ସାରା ଘରର ଏପଟ ସେପଟ କାମ କରୁଥିଲା। ତେବେ ସତୀଶ ଛୋଟେଇ ଛୋଟେଇ ଘରକୁ ଫେରିଲା।
ରାନୀ, ଓ ରାନୀ, ଶୀଘ୍ର ବାହାରକୁ ଆସିଲୁ। ଦେଖ, ମୋର ଖଣ୍ଡିଆ ହେଇଯାଇଛି, ଟିକେ ମେଡିସିନଟା ନେଇକିରି ଆସେ।
ଏତିକି ଶୁଣି ଡାହାଣୀ ଦୌଡ଼ିକି ଆସିଲା। ଆରେ ଆରେ, ଇଏ ଖଣ୍ଡିଆ କେମିତି ହେଇଗଲା? କେତେ ରକ୍ତ ବାହାରୁଛି ତମର। ବହୁତ ସମୟ ରାନୀକୁ ଡାକିଲା ପରେ ଯେତେବେଳେ ରାନୀ ବାହାରକୁ ଆସିଲାନି, ତା ରୁମ୍ ଭିତରକୁ ସତୀଶ ଗଲା। ରାନୀ ଆରାମରେ ବସିକି ଟିଭି ଦେଖୁଥିଲା। କୌଣସି କଥା ନାହିଁ, ମୁଁ ବି ତ ତମ ସ୍ତ୍ରୀ। ଦେଖାଅ, ଗୋଡ଼ ଦେଖାଅ। ଡାହାଣୀ ସତୀଶ ଗୋଡ଼ରେ ମଲମ ପଟି କରିଦେଲା ଆଉ ଖଣ୍ଡିଆ ହେବାର କାରଣ ପଚାରିଲା। ସତୀଶ କହିଲା କି ଏ ଖଣ୍ଡିଆଟି ଫ୍ୟାକ୍ଟ୍ରିରୁ ଲାଗିଯାଇଛି। ଏମିତି ଅବସ୍ଥାରେ ଫ୍ୟାକ୍ଟ୍ରି ଯିବା ଦରକାର ନାହିଁ କାଲି।
ମୋର ଯାହା ହଉଛି ହଉ, ମତେ ଫ୍ୟାକ୍ଟ୍ରି ଯିବାକୁ ହିଁ ପଡ଼ିବ।
ଏତିକି କହି ସତୀଶ ଶୋଇବାକୁ ଚାଲିଗଲା। ଡାହାଣୀ ପୁରା ରାତି ତାକୁ ହିଁ ଦେଖୁଥିଲା। ସକାଳୁ ଯେତେବେଳେ ସତୀଶ ଗୋଡ଼ ଛୋଟେଇ ଛୋଟେଇ ଫ୍ୟାକ୍ଟ୍ରି ପାଇଁ ବାହାରିଲା, ତେବେ ରାସ୍ତାରେ ଫୁଲ ପଡ଼ିଥିବାର ଦେଖାଗଲା। ଆଶ୍ଚର୍ଯ୍ୟ ହେବା ଦରକାର ନାହିଁ, ଏ ଫୁଲଗୁଡ଼ାକ ମୁଁ ପକେଇଛି। ତମ ଗୋଡ଼ରେ ଖଣ୍ଡିଆ ହେଇଛି ତ ସେଇଥିପାଇଁ ପକେଇଛି। ଡାହାଣୀ ସତୀଶର ବହୁତ ଧ୍ୟାନ ରଖୁଥିଲା। ଯାହା ଟିକେ ନିକେ ଦରକାର ହଉଥିଲା, ସେ ଦୌଡ଼ି ଚାଲି ଯାଉଥିଲା। ଥରେ ରାନୀ ଏହା ଅନୁଭବ କଲା ଯେ ସତୀଶ ଆଉ ତାକୁ ଜମା ହିଁ ପଚାରୁନି। ସେ ଡାହାଣୀ ସହିତ ବହୁତ ମିଶି ଯାଇଥିଲା ଆଉ ତା ସହିତ ହସି ଖେଳି କଥା ହଉଥିଲା। ଏ କାଳି ଡାହାଣୀ, ସିଏ ମୋ ସ୍ୱାମୀ, ତୁ ଦୂରେଇକି ରହ। ମୁଁ ସବୁଦିନ ଗୋଟେ ସୁନାର ପୁଟୁଳି ଦଉଛି ନା, ଆଉ ତମେ ତମ ସ୍ୱାମୀକୁ ମୋ ସହିତ ବାହା କରେଇଲ, ତେବେ ସିଏ ବି ମୋ ସ୍ୱାମୀ। ଆରେ, ଧନ ଲୋଭରେ ମୁଁ ମୋ ସ୍ୱାମୀକୁ ଭୁଲିଗଲି ଆଉ ଅଜାଣତରେ ଏଇ ଭୁଲଟା କରିଦେଲି। ମତେ ତ ସୁନାର ପୁଟୁଳି ଦରକାର ନାହିଁ, ମତେ ଖାଲି ମୋ ସ୍ୱାମୀର ଭଲ ପାଇବା ଦରକାର।
ଲାଷ୍ଟରେ ତୁ ସବୁ ବୁଝିଲୁ। ମୁଁ ତତେ କେତେ ବୁଝେଇଥିଲି, ହେଲେ ତୁ ବୁଝିଲୁନି। ତତେ ଟଙ୍କା ସାମ୍ନାରେ ମତେ ଭୁଲିଗଲୁ ନାଇଁ? ତତେ ମୁଁ କେତେ କମେଇକି ଦଉଥିଲି ଆଉ ତୁ ସେଟା ପାଣି ଭଳିଆ ଖର୍ଚ୍ଚ କରୁଥିଲୁ। ତତେ ବୁଝେଇବା ପାଇଁ ଏଇଟା କରିବା ଦରକାର ଥିଲା।
ମୁଁ ଦିନେ ରାତିରେ ତମ ସ୍ୱାମୀକୁ ଧରିଦେଲି। ତାକୁ ହାତ ଲଗେଇଲା ପରେ ତା ମନ କଥା ସବୁ ହିଁ ଜାଣିଗଲି। ମତେ ସତୀଶ ଉପରେ ବହୁତ ଦୟା ଆସିଲା ଆଉ ମୁଁ ତାର ସାହାଯ୍ୟ କରିବାକୁ ଚାହିଁଲି। ଆମେ ଦି ଜଣ ମିଶିକି ତମକୁ ସୁଧାରିବା ପାଇଁ ଚେଷ୍ଟା କଲୁ। ରାନୀ ତା ଭୁଲକୁ ବୁଝିପାରିଲା ଆଉ ସେ ଡାହାଣୀଠୁ ନେଇଥିବା ସବୁ ସୁନାର ପୁଟୁଳିକୁ ତାକୁ ସେଠି ଫେରେଇ ଦେଲା। ମୋ ରଙ୍ଗ ହଠାତ୍ ଏଇଥିପାଇଁ ବଦଳିଗଲା କାହିଁକିନା ମତେ ଗୋଟେ ଋଷି ଅଭିଶାପ ଦେଇଥିଲେ ଯେ ମୁଁ ଯେପର୍ଯ୍ୟନ୍ତ କୌଣସି ଦୟାବାନ ଲୋକକୁ ସାହାଯ୍ୟ ନ କରିବି, ସେ ପର୍ଯ୍ୟନ୍ତ ମୋ ରଙ୍ଗ କଳା ରହିବ। ଏତିକି କହି କାଳି ଡାହାଣୀ ସବୁଦିନ ପାଇଁ ଉଭାନ ହେଇଗଲା।